ଦେଖନ୍ତୁ, ସମଗ୍ର ଦେଶରେ କରୋନା ମହାମାରୀକୁ ନେଇକି ଏବେ ଭୟ ସୃଷ୍ଟି ହେଇଛି। କରୋନା ଭୂତାଣୁକୁ କିଭଳି ମାତ ଦିଆଯାଇପାରିବ, ସେ ନେଇକି ବାରିପଦା ସହରର ଦୁଇ ଭାଇ ଗୋଟେ ପ୍ରୟାସ କରିଛନ୍ତି। ସେମାନେ ଗୋଟେ ସାନିଟାଇଜର ରୁମ୍ ବନେଇଛନ୍ତି। ଆପଣ ଦେଖନ୍ତୁ, ଇଏ ହେଲା ସେଇ ରୁମ୍, ହ୍ୟାଣ୍ଡମେଡ଼୍ ରୁମ୍। ଏଠି ସବୁ ଜିନିଷ ସେମାନେ ନିଜସ୍ୱ ଉଦ୍ୟମରେ ବନେଇଛନ୍ତି। ଅଟୋମେଟିକ୍ ଇଏ ଭିତରକୁ ଯିଏ ପଶିଗଲେ ଲୋକ ବିଶୋଧିତ ଯେଉଁ ଔଷଧ ଅଛି ତାହା ସ୍ପ୍ରେ ହେବ। ପ୍ରକୃତରେ କ'ଣ ହେଇଛି, କେମିତି କରାହେଇଛି, ତାକୁ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ କରିଛନ୍ତି, ଇଏ କ'ଣ ଇଏ ଜିନିଷ? ଆପଣ କାହାଠୁ ଇଏ ବୁଦ୍ଧି ପାଇଲେ ଆଉ କାହିଁକି ବନା ହେଇଛି, କେମିତି ବନା ହେଇଛି ସବୁ?
ଆମେ 2 ଦିନ ତଳେ ଆପଣ ଓଟିଭିରେ ଗୋଟେ ନ୍ୟୁଜ୍ ଗୋଟେ ଆସିଥିଲା, ଯେଉଁ ନ୍ୟୁଜ୍ରେ ଲୋକସଭା ଭବନରେ ଗୋଟେ ଦିଆହେଇଥିଲା ସାନିଟାଇଜର ରୁମ୍। ସେ ସାନିଟାଇଜର ରୁମ୍କୁ ଦେଖିକି ପ୍ରେରଣା ପାଇଲୁ। ତାପରେ ଆମେ କରିବା ପାଇଁ ଏଇଟା ଉଦ୍ୟମ କଲୁ। ଉଦ୍ୟମ କଲା ପରେ ଆମେ ଚେଷ୍ଟା କଲୁ ଯେ ଲୋକାଲ୍ ଯୁଗାଡ଼ରେ କେମିତି କ'ଣ ହେଇପାରିବ। ଏବେ ଲକଡାଉନ୍ ଟାଇମ୍ରେ ସବୁ ବନ୍ଦ ରହିଛି। ସେଇ ବନ୍ଦ ଭିତରେ ବି ଆମେ ନିଜକୁ କେମିତି ପ୍ରୋଟେକ୍ସନ୍ ଦେଇକି ସବୁ କିଛି କାମ କରିହେବ, ସେଇ ପାଇଁ କରାହେଲା। ତ ଏଇ ଯେଉଁ କାମଟା ହେଇଛି, ଟୋଟାଲ୍ କାମ ଭିତରେ ଟୋଟାଲ୍ ସବୁ କିଛି ଦେଖନ୍ତୁ ଆପଣ, ଲୋକାଲ୍ ପାଇପ୍ ଦିଆହେଇଛି, ଲୋକାଲ୍ ଆପଣଙ୍କର ମେସିନ୍ ବି ଲାଗିଛି, ଯେଉଁ ଫିଲ୍ଟର ମେସିନ୍ ଲାଗିଛି ସେ ସବୁ ଡିସିର ମେସିନ୍। ଆଉ ଏଇଥିପାଇଁ ଡିସିରେ ଆମେ ସପ୍ଲାଏ ଦେଇଛୁ କେମିତି କୌଣସି ସକ୍ ଆପଣଙ୍କୁ ଲାଗିବାର ନାହିଁ। ଯେଉଁଠି ବି ଆପଣ ଟଚ୍ ହେଉ କି ଯାହା ବି କିଛି ହେଉ, ସେଠି କିଛି ହେବନି। ଆଉ ଏଇ ମେସିନ୍ ଥ୍ରୋରେ ପାର 3 ସେକେଣ୍ଡରେ ଗୋଟେ ଲୋକ ପାସ୍ କରିକି ଯାଇପାରିବେ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ଶୀଘ୍ର ଶୀଘ୍ର ଲୋକମାନେ ଏଇ ଥ୍ରୋରେ ସବୁ ପାସ୍ କରିପାରିବେ। କିଛି ଲେଟ୍ ହେବନି କି କ୍ୟୁରେ ରହିବାକୁ ବେଶୀ କିଛି ଟାଇମ୍ ଦରକାର ବି ନାହିଁ। ଯେହେତୁ ମୁଁ ସେ ବିଷୟରେ ପଢ଼ିଛି, ତ ତାକୁ ଆମେ ୟୁଟିଲାଇଜ୍ କରିବା ପାଇଁ ଚାହିଁଲୁ।
ପାଠକୁ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଯେଉଁ ବନେଇଲେ, କେତେ ସମୟ ୟାକୁ ଲାଗିଲା, କେତେ ଘଣ୍ଟା ପରିଶ୍ରମ କଲେ ଆଉ କେମିତି ବନେଇଲେ?
ସାର୍, ପ୍ଲାନିଂ ଥିଲା ଆମର ଆମେ କେମିତି ଜଲ୍ଦି କରିବୁ, କାହିଁକିନା ଏ ପ୍ଲାନ୍ଟା ଆମେ ଦିଲ୍ଲୀରୁ ଦେଖିଥିଲୁ, ଆପଣଙ୍କ ଟିଭି ମାଧ୍ୟମରେ ବି ଆମେ କିଛି ଜାଣିପାରିଲୁ। ତ ଏଇ ଯାହା ଯେ ଏଇ ପ୍ଲାନ୍ଟାକୁ ଆମେ ସକ୍ସେସଫୁଲ୍ କରିବା ପାଇଁ ଆମେ ଚାହିଁଲୁ ଯେ ବହୁତ କମ୍ ସମୟ ଲାଗୁ। ଆମେ ଆଉ ଦେଢ଼ ଦିନ ହିଁ କମ୍ପ୍ଲିଟ୍ କଲୁ। ଗୋଟେ ରାତିରେ ଆମେ ପ୍ଲାନ୍ କଲୁ ବସିକି, ଗୋଟେ ରାତି ଦିନ ଭିତରେ ଆମେ ସବୁ ଯୋଗାଡ଼ କରିଦେଲୁ। ତାପରେ ଗୋଟେ ରାତି ମାନେ ଗୋଟେ ଓଳିରେ ଆମେ ସବୁ କିଛି କମ୍ପ୍ଲିଟ୍ କରିଦେଲୁ। କାଟାକୁଟି ସବୁ କିଛି ପ୍ଲାନିଂରେ ହିଁ ଥିଲା। ଖାଲି ଆମକୁ ଗୋଟେ ସୋର୍ସ ଦରକାର ଥିଲା, ଯାହାକି ଆପଣଙ୍କ ଟିଭି ମାଧ୍ୟମରେ ଆମେ ପାଇଛୁ। ତ ଆମେ ଆପଣଙ୍କୁ ବି thank you କହୁଛୁ, ଯାହା ଓଟିଭି ମାଧ୍ୟମରେ ଆମେ ଯେଉଁ ଭିଡ଼ିଓଟି ପାଇଲୁ, ସେ ଭିଡ଼ିଓ ମାଧ୍ୟମ ଦ୍ୱାରା ଆମେ ବି କିଛି ଇନ୍ସପିରେସନ୍ ହେଇ ସେ ଏଇ ଭିଡ଼ିଓଟା କରିପାରିଲୁ। ଆଉ ଏହା ଆମେ ମୟୂରଭଞ୍ଜର ନାମ ଦେଇଛୁ, ଯେହେତୁ ମୟୂରଭଞ୍ଜକୁ ଡେଡିକେସନ୍ କରୁଛୁ, ଆମେ ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛୁ। ଆମେ ଚାହୁଁଛୁ ମୟୂରଭଞ୍ଜର କେହି ଏଇ ପ୍ରତିଭା ମୟୂରଭଞ୍ଜ ସାରା ସମସ୍ତେ ହିଁ ୟୁଟିଲାଇଜ୍ କରିପାରନ୍ତୁ।
ଏଇ ଯୁବକମାନଙ୍କର ଯେଉଁ ଉଦ୍ୟମ ହୋଇଛି, ବେଶ ପ୍ରଶଂସନୀୟ ଉଦ୍ୟମ। ଆଉ ଆଗକୁ ଏହା ବିଭିନ୍ନ ସ୍ତରରେ ଏହାକୁ ନିୟୋଜିତ କରାଯିବ ଆଉ ତାକୁ ବ୍ୟବହାର କରାଯିବ ବୋଲି ସେମାନେ ଆଶା ରଖିଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।